ପରଫର୍ମାନ୍ସ ପରେ ପରବର୍ତ୍ତୀ ପରଫର୍ମାନ୍ସକୁ ମଞ୍ଚକୁ ସ୍ୱାଗତ କରିବାକୁ ପଡ଼ିବ, ଆଉ ସେ ହେଉଛନ୍ତି ମଧୁସ୍ମିତା ପରିଜା।
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ଯାଇ ନ ପାରିବି ହିମାଚଳକୁ, ଯାଇ ତ ପାରିବି ଢେଙ୍କାନାଳକୁ, ଯାଇ ନ ପାରିବି କୈଳାସକୁ, ଯାଇ ତ ପାରିବି କପିଳାସକୁ। ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି। ନଥାଉ ଘୋଡ଼ା କି ନଥାଉ ଗାଡ଼ି, ପାହାଚ ପାହାଚ ଯିବି ମୁଁ ଚଢ଼ି। ଆସିବ କେବେ ସେ ଶୁଭ ସକାଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ। ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ।
ପ୍ରଥମେ ଯାହାଙ୍କ ଗୀତ ତାଙ୍କ ପାଖରୁ ଷ୍ଟାର୍ଟ କରିବା।
ଆଜ୍ଞା।
ନମିତା ମ୍ୟାମ୍, ବହୁତ ପୁରୁଣା ଗୀତ, ସ୍କୁଲ ବେଳୁ ଆମେ ମୋର ମନେ ଅଛି, ସ୍କୁଲରୁ ଆସି ଆମେ ସେତେବେଳେ ଟିଭି ଲଗେଇବୁ, ଏ ଗୀତଟି ଶୁଣିବୁ। ଆଜି ଆପଣଙ୍କ ସାମ୍ନାରେ ଟିକେ ସାହସ କରିଛନ୍ତି ମଧୁସ୍ମିତା, କେମିତି ଲାଗିଲା ସେ ସାହସଟି?
ବଢ଼ିଆ ଲାଗିଲା।
Thank you, ma'am.
କିଛି ଖଟା, କିଛି ମିଠା, କିଛି ନମକିନ୍।
ମିଶାମିଶି।
ନାଇଁ, ଭଲ ଗାଇଲେ ସେ।
Thank you, ma'am.
ଏଇଟା ନମକିନ୍ ଖଟା ହେଇପାରିବନି, ଓନ୍ଲି ମିଠା।
Thank you, ma'am.
ବଢ଼ିଆ ଲାଗିଲା ମା, ବହୁତ ଭଲ ଗାଇଲା।
Thank you.
Riya, କ'ଣ କହିବ ମଧୁସ୍ମିତାଙ୍କ ଏଇ ପରଫର୍ମାନ୍ସ ପାଇଁ?
ଗୀତଟା ଯେତେବେଳେ ଗାଉଥିଲେ ମଧୁସ୍ମିତା, ମୁଁ ମ୍ୟାମ୍କୁ କହୁଥିଲି one of my favourite song, ମାନେ ଏତେ ବଢ଼ିଆ ଗୀତଟା। ଆଉ କ'ଣ କହିବି, ସମସ୍ତେ ଭଲ ଗାଉଛନ୍ତି, ଏତେ ଭଲ କେମିତି ଗାଉଛ, ମୋତେ ଟିକେ ଦେଇଦିଅ ସେ ଗୁଣଟା। ମୁଁ ମାନେ ଏତେ ଖରାପ ଗାଏ, ମୁଁ ନିଜେ ବି ଶୁଣିପାରେନି। ଯୋଉଠି ଏତେ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଛନ୍ତି। ଲଭଲି, ବହୁତ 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 ଭଲ ଗାଇଲା। ଆଉ କ'ଣ କହିବି, ମାନେ ପୁରା ମନକୁ ଛୁଇଁଲା ତମ ଆୱାଜ। Thank you, thank you so much.
Thank you, ma'am.
Pragya, କେମିତି ଲାଗିଛି ଗୀତଟି?
ଢେଙ୍କାନାଳ ଯାଇଛ କେବେ?
ଆଜ୍ଞା ମ୍ୟାମ୍।
କଟକ ପାଖରେ ତ ଯାଇଥିବ ନିହାତି। କପିଳାସ ମନ୍ଦିର ଯାଇଛ କେବେ?
ଆଜ୍ଞା।
କିଛି ସ୍ମୃତି ଅଛି?
ହଁ ମ୍ୟାମ୍, ମାନେ ସେଦିନ ଯିବାର ନଥିଲା ଆମର, ନର୍ମାଲ୍ ଗୋଟେ ଫଙ୍କସନ୍ ଥିଲା ଆଉ ସେଇ ଫଙ୍କସନ୍କୁ ଆମେ ଯାଉଥିଲୁ, ତ ସେଠି ଲେଟ୍ ହେଇଗଲା, ମାନେ ସେଠି ଆସିନଥିଲେ କି ଲୋକମାନେ ଆସିନଥିଲେ, ତ ବସିଥିଲୁ, ଭାବିଲୁ କି ଆଉ ଏଠି କ'ଣ କରିବା, ଏଠି ବସିକି କ'ଣ ବି କରିବା। ସେଦିନ କିନ୍ତୁ କିଛି ବି ପ୍ଲାନିଂ ନଥିଲା ଯିବାର, ମନ୍ଦିର ବି ଯିବାର କିଛି ପ୍ଲାନିଂ ନଥିଲା।
ତ ଏମିତି ବସୁ ବସୁ ବାସ୍ ବାପା କହିଲେ କି ଆଉ ଏଇଠୁ କିଛି ବାଟ ଗଲା ପରେ 200 ମିଟର୍ସ ଏମିତି କିଛି ଗଲା ପରେ ପଡ଼ିପାରେ କପିଳାସ। ତ ମାମା କହିଲେ କି ଠିକ୍ ଅଛି, ଚାଲ ଯିବା। କିଛି ଟାଇମ୍ ପରେ ଆମେ ବାହାରିଲୁ ଆଉ ସିଧା ଗଲୁ। ବହୁତ ଫ୍ରିରେ, ମାନେ ସେଠି ବହୁତ ଭିଡ଼ ଥାଏ ଆଉ ସେଇଦିନ ହିଁ ଟୋଟାଲ୍ ଭିଡ଼ ହିଁ ନଥିଲା। ଆମେ ବହୁତ ଭଲରେ ଠାକୁରଙ୍କୁ ଦର୍ଶନ କରିକି ଆସିଥିଲୁ।
ଡୋରି ଲାଗିଲା ତାହେଲେ ମହାଦେବଙ୍କର ନା?
Thank you.
ଯାଉ, ମୁଁ ତ ଢେଙ୍କାନାଳ ଛୁଆ, ତ ମୋତେ ଏଇ ଗୀତଟା ଆଉ ମୋ ଜାଗା, ତେଣୁ ତା ସହିତ ମୋର ସେଇ ଯେଉଁ ସମ୍ବନ୍ଧ, ମୋତେ ବହୁତ ବେଶୀ ଭଲ ଲାଗେ ଏଇ ଗୀତଟା। କ'ଣ ପାଇଁ ନା ଏଇ ଗୀତର ଗୁଡ଼ାଏ ଏମିତି ଏଲିମେଣ୍ଟସ୍ ଅଛି ଯେଉଁଗୁଡ଼ାକ କି ମୋ ଜାଗା ସହିତ ରିଲେଟେବଲ୍ ମୁଁ ବହୁତ ଫିଲ୍ କରେ। ଏବଂ ମ୍ୟାମ୍ଙ୍କର ଯେବେ ଏଇ ଗୀତଟା ରିଲିଜ୍ ହେଇଥିଲା, ଡେଫିନେଟଲି ଆମେ ବହୁତ ଶୁଣୁଥିଲୁ। ଏବଂ କମିଂ ଟୁ ୟର୍ ପରଫର୍ମାନ୍ସ, ବହୁତ ଭଲ ଗାଇଲ ତମେ, ଭାରି ସରଳ, ସଫା, ସହଜ, ନିର୍ମଳ ଲାଗିଲା ମୋତେ ତମ ପରଫର୍ମାନ୍ସ।
Thank you, ma'am.
ନିହାତି ଭାବରେ ଆହୁରି ଗୁଡ଼ାଏ ଜାଗା ଅଛି ଯେଉଁ ଜାଗାରେ ତମେ ଇମ୍ପ୍ରୁଭ୍ କରିପାରିବ। ଆଉ ଟିକେ ଭଲସେ ଗୀତଟା ଶୁଣିବ ବାରମ୍ବାର, ଯେଉଁ ଗୋଟେ ଦୁଇଟା ଜିନିଷ ଅଛି ଯେଉଁଟା ତମେ ଭୁଲ ଭଟକା ହେଇଛି ସେଇଟା ସଜାଡ଼ିବ। ତମକୁ ଆହୁରି ବହୁତ ଭଲ ଚାନ୍ସ ମିଳିପାରେ ଯଦି ଆଗକୁ ଯାଉଛ, ତ ଆହୁରି ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବ। ହେଲା, thank you.
Thank you, ma'am.
ବୈଦ୍ୟ ଭାଇ।
ଏକଥା କହିବୁ ଯେ ଗୋଟେ ପପୁଲାର ଗୀତକୁ ତା ଦେହରେ ତମେ ଯାହା ତୁମର ଇନପୁଟ୍ ଦେବା କଥା ଦିଅ, କିନ୍ତୁ ମେନ୍ ଟ୍ୟୁନ୍ ଯାହା ଅଛି ତାକୁ ହଟକେ କୁଆଡ଼େ ଯିବାକୁ ଚେଷ୍ଟା କରିବନି। ସବୁବେଳେ ମ୍ୟାଡ଼ାମ୍ ଯେତେବେଳେ ଗାଇଥାନ୍ତି, ସେ ଯେତିକି କାମ ଦାମ କରିଥାନ୍ତି ସେତିକିରେ ସେ ଗୀତ ପୁରା ଭରା ଭରା ଲାଗେ, କାରଣ ତାଠୁ ଅଧିକା କାମ ସେ ଗୀତ ମାଗେନି। ତେଣୁ ନିହାତି ଆଶା କରିବି ତମେ ପରବର୍ତ୍ତୀ ମୁଁ ତାକୁ ଧ୍ୟାନ ଦେବ ଏବଂ ଯେଉଁ ଗୀତଟି ଚୁଜ୍ କରି ଗାଇଲ ମୋତେ ଭଲ ଲାଗିଲା, କିନ୍ତୁ ଯଦି ଆଗକୁ ଯାଉଛ ତ ଆଉ ଟିକେ ଗୀତ ଉପରେ କସସ ହେବ ଏବଂ ଆଶା କରୁଛି ତମେ ବହୁତ ଆଗକୁ ଯିବ। ଧନ୍ୟବାଦ।
Thank you sir.
Arpita.
ଭାରି ମଧୁର ତମ ଗଳାଟିଏ,
ଯାଇ ନ ପାରିବି ହିମାଚଳକୁ।
ସୁନ୍ଦର ଟିମ୍ବରଟିଏ ପାଇଛ, ଭଲ ଲାଗୁଛି। ଆଉ ସବୁ ଗଳାରେ ଭଜନ ଗୁଡ଼ାକ ଏତେ ସୁନ୍ଦର ସାଉଣ୍ଡ କରେ ନାହିଁ, ସମସ୍ତଙ୍କ ଗଳାରେ ଭଲ ଲାଗେ ନୋ ଡାଉଟ୍, ବଟ୍ ଗୋଟେ ଗୋଟେ ଗଳାରେ ନା ବହୁତ ବଢ଼ିଆ ଲାଗେ ଶୁଣିବାକୁ। ତମ ଗଳାଟା ସେଇ ଗଳା ଭିତରୁ ଗୋଟିଏ।
Thank you, ma'am.
ସେଇଥିପାଇଁ thanks two ଗଡ୍ କି ଏତେ ସୁନ୍ଦର ଗଳାଟିଏ ତମକୁ ଦେଇଛନ୍ତି, ଆମକୁ ଶୁଣିବା ପାଇଁ ସୁଯୋଗ ମିଳୁଛି। ଓଭରଅଲ୍ ଭଲ ଲାଗିଲା ମୋତେ ଗୀତଟି। ନିହାତି ଆହୁରି ଯଦି ପ୍ରାକ୍ଟିସ୍ କରିକି ଆଉ ଟିକେ ଶୁଣିଥାନ୍ତ ତାହେଲେ ଡେଫିନେଟଲି ଭଲ ଲାଗିଥାନ୍ତା।
ଆଜ୍ଞା ମ୍ୟାମ୍।
ଓକେ, ଆହୁରି ଭଲ ଲାଗିଥାନ୍ତା।
ଆଜ୍ଞା।
Thank you, God bless you.
Thank you, ma'am.
ସମସ୍ତେ ଏତେ ସୁନ୍ଦର ସୁନ୍ଦର କଥା କହିଛନ୍ତି, ମୁଁ ଆଶା କରିବି ବହୁତ ଭଲ ହେଇଛି ତମ ପରଫର୍ମାନ୍ସ। ବର୍ତ୍ତମାନ ପାଇଁ ଟିକେ ଚିନ୍ତାମୁକ୍ତ ହୁଅ। ସ୍କୋର ବିଷୟରେ ଆମେ ପରିଶେଷରେ ଜାଣିବା। All the best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।